ଦେଖନ୍ତୁ କେତେ ସାରା ବୋରେଇ ମାଛ ଆମର ଏଠି ସବୁ ବୋରେଇ ମାଛ, ନାଲିଆ ନାଲିଆ ସାଇଜିଆ ବୋରେଇ ମାଛ ସବୁ। ବଳିବାଟା ସବୁଠୁ ଟିକେ କଷ୍ଟଦାୟକ, ମାନେ କ'ଣ ଭଲ କି ମିଶିବା ଦରକାର ମସଲା ଦେହରେ। ନବା ଏଇନା ପକେଇବା। ତିନିଟା ମାଛ ଖାଇସାରିଲି। ମାଛ ଭାଜି ଚାଲିଛି, ମୋର ମାଛ ଖାଇବା ଚାଲିଛି। ମୁଁ ଖାଇସାରିଲି ମାଛ 4-5 ପିସ୍ ଖଣ୍ଡେ, ଆଉ ଭଜା ଚାଲିଛି। ଆଉ ଗ୍ରେଭି ଦିଆରେ। ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ସ୍ୱାଗତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ଭଲରେ ଥିବେ। ଆଉ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ରଥମେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରି, କମେଣ୍ଟ କରି ହାଇ ବଟନ୍ କ୍ଲିକ୍ କରିଦିଅନ୍ତୁ। ତାପରେ ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ଆମ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି। ଚାଲନ୍ତୁ, ଆପଣମାନେ କ'ଣ ଟାଇଲେ ତ ଜାଣିସାରିଥିବେ, ତ ଡେରି କରି ସ୍ପେଶାଲ୍ ଜିନିଷ ଏଇନା ବଛା ହେବ। ଆସିଛି ପୁରା ସ୍ପେଶାଲ୍ ଜିନିଷ। ଓପନ୍ ଦେଖନ୍ତୁ। ଛୋଟ ଛୋଟ ଅଛି ବୋରେଇ ମାଛ ବା। ଦେଖନ୍ତୁ କେତେ ସାରା ବୋରେଇ ମାଛ ଆମର ଏଠି ସବୁ ବୋରେଇ ମାଛ, ନାଲିଆ ନାଲିଆ ସାଇଜିଆ ବୋରେଇ ମାଛ ସବୁ। ବରଫରେ ଅଛି, ପୁରା ଟାଣ ଅଛି। ବୋଉ ମୋର ଏଇନା ବାଛୁଛି ବସିକିନା, ସବୁ ପରିଷ୍କାର କିନା ବାଛିବ। ବୋଉ ମୋର ବାଛୁଛି ବସିକିନା, ତା ପେଟ ଦେଖନ୍ତୁ କାଢ଼ି ସାଇଜରେ ବି ଭାଜୁଛି। ମାଛ ପୁରା ତେଜ ଅଛି, ଟାଣ ଅଛି ପୁରା। ବରଫ ଦିଅ, ଥଣ୍ଡା ଥଣ୍ଡା କୋଲା ପୁରା ଲାଗିଲି। ମୋ ବୋଉ ତାର ଦେଖନ୍ତୁ କେତିକି ବାଛି ସାରିଲାଣି ପୁରା ବଢ଼ିଆ ଭାବେ। ପାଉଁଶ ଗୋଳେଇକି ବୋରେଇ ମାଛ ବାଛୁଛି। ଦେଖନ୍ତୁ ବୋରେଇ ମାଛ କଟା ହେଉଛି କେମିତି ପୁରା ସାଇଜରେ, ଚୋପା ତାର ଛେଲା ହେଉଛି, ଯଦି କାତି ଛେଲା ହେଉଛି କାତି। ପ୍ରାୟ 2-3 ବର୍ଷ ପରେ ଆମର ବୋରେଇ ମାଛ ଆସିଲା ଘରକୁ। 3 ବର୍ଷ ପରେ ବୋରେଇ ମାଛ ଜମା ଆମେ ପାଉନୁ, କ'ଣ କରିବା? ଯାହା ମିଳିଗଲା କିନ୍ତୁ ଭଗବାନ ଦୟାରୁ ଗୋଟେ ବାସ୍ ବଛା ହେଇକି ରେଡ଼ି। ଆଉ ହେଲା ପେଟ ପାଟି ବାଟି ସବୁ। ମାଛ ଦେଖନ୍ତୁ ପରିଷ୍କାର ଭାବେ ଧୁଆ ହେଇକି ସବୁ ପଳେଇ ଆସିଛି, ଦେଖିପାରୁଥିବେ। ପ୍ରଥମେ ଲଙ୍କା ଦିଟା ମାରି, ଯେଉଁ ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଆଗଟେ ଲଙ୍କାରେ ମାରିବା ମାଛରେ। ଏହାପରେ ସ୍ୱାଦ ଅନୁସାରେ ଟିକେ ନମକ ବା ଲୁଣ, ବଢ଼ିଆ ସେ ଲୁଣ ପକାଇବା। ବାସ୍, ଟିକେ ହଳଦୀ। ତ ଗାଇସ୍, ଫାଇନାଲ୍ ଦେଖନ୍ତୁ ଆମର ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କା ଗୁଣ୍ଡ ପଡ଼ିଗଲା। ଏହାକୁ ଭଲ ଭାବେ ଏଇନା ଆମେ ଆକୁ ମିକ୍ସ କରିବା। ଏଇଥିରେ ଧୁଆ ହେଇଯାଇଛି ବଢ଼ିଆ ସେ ହେଲା, ଗୋଳେଇ ଦେବା ଆକୁ। ଗୋଳେଇବାଟା ସବୁଠୁ ଟିକେ କଷ୍ଟଦାୟକ, ମାନେ କ'ଣ ଭଲ କି ମିଶିବା ଦରକାର ମସଲା ଦେହରେ। ଭଲ କି ମସଲା ନ ଲାଗିଲେ ସ୍ୱାଦ ଭଲ ଲାଗିବ ନାହିଁ। କଢ଼େଇ ଅଲରେଡ଼ି ବସେଇ ସାରିଲେଣି ସେଠି ଆମର, ଏଇନା ଆରମ୍ଭ କରିବା। ଫାଇନାଲି ବଢ଼ିଆ ଭାବେ ଦେଖନ୍ତୁ ମାଛ ମାନେ ସବୁ ମସଲା ଦେହରେ ଗୋଳା ହେଇକି ରହିଛନ୍ତି ଏଠି। ଓକେ, ବର୍ତ୍ତମାନ ତେଲ ଗରମ ହେଲାଣି, ପକେଇବା। ତ ଫାଇନାଲି ନେବା ଏଇନା ପକେଇବା। ମୁଁ ଭାଜୁଥିଲି ନା ବୋଉ ଭାଜିଲେଣି ଦେଖନ୍ତୁ। ମୁଁ ଆଇଲି, ଅଣ୍ଟା ପିଠି କ'ଣ ହେଇଗଲାଣି, ସେଥିରେ ନା ଭଜାଭଜି କରୁଛି। ବାସ୍ନା ହେଉଛି ମାଛ, ଓଃ ଭାଇରେ। ନେଉଟା ଦେଖନ୍ତୁ ଆମର ନା, ଓ ପୁରା ମାଲ ମଖନ, ଓ ବାପା। ତ ଫାଇନାଲି ଆମର ଏଇନା କଢ଼ା ହବ, ଦେଖନ୍ତୁ ଭାଜି ହେଇଗଲାଣି। ବାহ, ବାସ୍ ବୋଡ଼ି ମାଛ ଭାଙ୍ଗିଦେଲା। ଏଇଭଳି ସବୁ ଭାଜିବ ଆଉ। ବାସ୍, ବର୍ତ୍ତମାନ ଭଜା ଚାଲିଛି। ମୁଁ ନା ମାଛଟା ଖାଇବି, ଯୋଉ ଭାଙ୍ଗି ଯାଇଛି ମାଛଟା। ଓ ବୋଉ, ହୁଁ ହୁଁ ମୋ ଭାଇ ପୁରା ମାଖନ ବେ। ମାଛ ପୁରା ମଖନ ଭଳିଆ ଭଜା ହେଇଛି। ଗୋଟେ ଗୋଟେ ଭାଜୁଥାଏ, ମୁଁ ଗୋଟେ ଗୋଟେ ଖାଉଥାଏ। ନାନା ଗାଡ଼ି ଖାଇବି। ହଁ।
ଗାଧେଇବୁ ବାବୁ ଆଉ।
ଭଲ ଲାଗୁଛି, ବଢ଼ିଆ ଲାଗୁଛି ମାଛ।
ଏଇଆ କହୁଛ, ସୋରିଷ ଆମ୍ବୁଲ ଦେଇ କର ବୋଉ।
ଭଲ ଲାଗୁନି?
ହେଇଗଲାଣି, ହେଇଗଲାଣି। ତିନିଟା ମାଛ ଖାଇସାରିଲି। ଗରମ ଗରମ ଭଜା ହେଉଛି, ଗରମ ଗରମ ଖାଉଛି। ହୁଁ।
ଜଳିଲା।
ହୁଁ ହୁଁ।
ଗରମ ହେଇଗଲା ସବୁ ଆଉ।
ବାସ୍, ମୋର ଖାଇବା ଚାଲିଛି। ମାଛ ଭାଜି ଚାଲିଛି, ମୋର ମାଛ ଖାଇବା ଚାଲିଛି। ମୁଁ ଖାଇସାରିଲି ମାଛ 4-5 ପିସ୍ ଖଣ୍ଡେ, ଆଉ ଭଜା ଚାଲିଛି। ଆଉ ଗାଧେଇବୁ ଆମେ ଏକାଥରେ। ମୁଁ ରୋଷେଇ ସାରିଲେ ଯିବି ଗାଧେଇବି। ଆଉ ତୁ ଯା ଗାଧେଇବୁ ଯା, ମୁଁ ଆଉ ଯାହା ଅଛି ମୁଁ ଭାଜି ଦେଉଛି। ଗାଧେଇ ଖାଇଲେ ମୁଁ ଯିବି ଗାଧେଇବି, ଯା। ଭାଜି ହେଇଗଲାଣି ଆମର, କଢ଼ା ଚାଲିବ, କାଟିଦିଅ। ବାସ୍ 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 ବାସ୍। ଏମିତି ସବୁ ଭଜା ହେବ। ଆଉ ଏତିକି ରହିଲା, ଭାଜିଦେବା। ଭାଜିଲା ପରେ ତାକୁ ବନେଇବା ଆକୁ। ଆଉ ମାଛ ଭଜା ଆମର ଶେଷ। ଏଠି ଆମେ ପକେଇବା, ଦେଖନ୍ତୁ, ଆଳୁ ଆଳୁ।
2,000 years later.
Guys, final ଦେଖନ୍ତୁ ଆମର ଅଇଆ ଲାଗିଲା। ମୁଁ ଟିକେ ଚୁଲି ଟିକେ ଗୋଡ଼ ସେକି ସେକି ହେଇପଡ଼େ। ବର୍ତ୍ତମାନ ସନ୍ଧ୍ୟାବେଳେ ଲାଗିଲା ଆମର ଚୁଲି। କ'ଣ ପାଇଁ ନା ବସିଗଲା। ଦେଖନ୍ତୁ, ଆମର ଆଳୁ ଭଜା ହେଇଥିଲା କଡ଼େଇ ଦେହରେ, ପୁଣି ଏଇଠୁ ହେବ ଷ୍ଟାର୍ଟ। ନିଆଁ ଚୁଲି ଜଳୁଛି। ଏଠି ଆମର ଦେଖନ୍ତୁ ଆଳୁ ବସିଛି ଟୋଟାଲ ଭିତରେ। ଆମର ବେସର ମସଲା ଏପଟେ ତିଆରି, ସୋରିଷ, ଲଙ୍କା, ଜିରା, ଟମାଟର, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବଟା ହେଇକି ପୁରା ମସ୍ତ ବନା ହେଇଯାଇଛି ମସଲା। ଏଠି ଆଳୁ ଆମର ଫ୍ରାଏ ହେଇଯାଇଛି ଦେଖନ୍ତୁ ଅଏଲ୍ ଦିହରେ ହେଲା। ସକାଳେ ମୁଁ ଫ୍ରାଏ କରି ରଖିଥିଲି। ଆଉ ଟିକେ ଖାଲି ତେଲରେ ଗରମ କରି ଆଉ ଟିକେ ଜଷ୍ଟ ଖାଲି ସ୍ଲାଇଟ୍ ଆଉ ଟିକେ ଭାଜିଦେବା, ଉଷୁମ କରିଦେବା। ତାପରେ ମସଲାକୁ ପକେଇବା ଏଇଥିରେ। ଓକେ, କ'ଣ କରୁଛୁ ବାବୁ ତୁ? ଭାତ? ହଁ, କର କର କର, ଭାତ କର, ମୁଁ କରୁଛି ତରକାରୀ। ଶୀତ ମାନେ ଭୟଙ୍କର ଶୀତ ହେଉଛି କୁହନ୍ତୁନି। ମାନେ ଏମିତି ଶୀତ, ମାନେ ସକାଳୁ ଯେଉଁ ଭୟଙ୍କର ଶୀତ ହେଉଥିଲା, ରାତିରେ ଆଉ ଶୀତ ହେଉଛି, ପାଦ ହାତ ଗୋଡ଼ ସବୁ କୋଲା କରିଯାଉଛି ଶୀତ ମାନେ କୁହନ୍ତୁନି। ଏଠି ପ୍ଲସ୍ ମୋର LED light ଏଠି ଜଳୁଛି ପଛପଟେ। ଏଠି ଆଳୁ ଭଜା ଚାଲିଛି, ଟିକେ ଉଷୁମ କରୁଛି ଆଳୁକୁ। ଉଷୁମ ନ କଲେ ଭଲ ଲାଗିବ? ତାପରେ ସିଝି ଯାଇଛି। କରି ଏ ମସଲା ଯେଉଁ ବାଟିଥିଲେ, ଶିଳବଟା ମସଲାଟାକୁ ଏଥିରେ ପକାଇବା। ହାଲକା ପାଣି ଦେଇଦେବା ଟିକେ, ଭଲ ଭାବେ କଷିବା ଏଇଖିନା ଆକୁ। ସୋରିଷ ବଟା ମସଲା, ଆମର ବେସର ମସଲା, ଇଏ ପଟାସ କିନା ହେଇଯିବ ଆଉ ରେଡ଼ି ହେଇଯିବ ବନିକି। ଆଉ ଏ ଫିସ୍ ମସଲା ଖାଲି ପକାଇବା। ଗୋଳେଇ ଚାଲରେ। ମସଲା ଗୁଣ୍ଡ ପଡ଼ିଗଲା, ଫିସ୍ ମସଲା ଟିକେ। ବୋଉ ମୋର ସବୁ ଦେଉଛି ପିଠା କରିବା। ଦେଖନ୍ତୁ, ଟିକେ ହଳଦୀ ଆଉ ଟିକେ ଲୁଣ ଏଥିରେ ଦେଇଦେ, ବାସ୍। ଏଣେ ପଡ଼ିଯିବ ସବୁ ଲୁଣ ହଳଦୀ। Mix it, mix it, mix it, mixture, mixture, mixture କର ବେସରକୁ। କଢ଼େଇରେ ଧାସଟା ବାଜୁଛି ନା ପୁରା ସାଇଜ୍ରେ। ସେ ଚୁଲିରେ କ'ଣ ଘାସ ଉପରେ ରହୁଛି, ଏଇଟା କ'ଣ ଘାସ ତଳେ ରହୁଛି। ପୁରା ସାଇଜ୍ ପୁରା ହେଉଛି। ନିଆଁ ଧାସ ଚାରିକଡ଼ ଯାକ କାଟୁଛି, ଶୀଘ୍ର ଶୀଘ୍ର ହେଇଯାଉଛି ସବୁ। ସେପଟେ ଭାତ ବସିଲା ଆମର ସେପଟେ। ମାଛ ସାଙ୍ଗରେ ଭାତ ନ ଭାତ ନା ଆଉ ମାଛ ସାଙ୍ଗରେ ରୁଟି ଭଲ ଲାଗିବ? ଯାହା ହେଲେ ଭାତ। ଓକେ। ଚୁଲି ଜାଳ ପୁରା ବୋଉ, ଜାଳ ଟିକେ ଜଲ୍ଦି ଜଲ୍ଦି ପୁରା, ଚୁଲି ଲିଭିଲାଣି ବା।
ବସିଛି ବା।
ଜାଳ ଟିକେ ଟିକେ ଲିଭି ଯାଉଛି। ମୋତେ ଦେଖାଯାଉଛି ଲିଭିଲା ଭଳିଆ ତ ସେଥିପାଇଁ କହୁଛି। ଜଳୁଛି, ହଁ ଜଳୁଛି। ଦେଖନ୍ତୁ, କଷି ହେଇଗଲାଣି। ଦେଖିନା ଟିକେ ପାଣି ଦେବା। ଓକେ, ଗ୍ରେଭି ଜଷ୍ଟ କରିବା ପାଇଁ ହାଲକା ଟିକେ ଟିକେ ଟିକେ, ବାସ୍। ଆମେ ଘୋଡ଼େଇକି ଛାଡ଼ିଦେବା। ସେପଟେ ବହୁତ ଥର ଭାତ ବସେଇଛି ଚୁଲି ଦିହରେ, ଖଣ୍ଡେ ଖଣ୍ଡେ ଜାଳ ପକାଉଛି, ଖଣ୍ଡେ ଖଣ୍ଡେ ତାକୁ ଜାଳୁଛି। ତା ବୁଦ୍ଧି। ମୁଁ ଏଠି ଗୋଡ଼ ହାତ ସେକି ହେଉଛି, କ'ଣ କରିବି ଆଉ ଚୁଲି ମୁଣ୍ଡରେ। ଶୀତ ପୁରା ଭୟଙ୍କର ଶୀତ ପୁରା ଫୁଟୁଛି, ଆମେ କାଢ଼ିବା। ଓହୋ ହୋ ହୋ ଭାଇ, ପୁରା ଧୂଆଁ ଧୂଆଁ। ଓହ, ଦେଖନ୍ତୁ, ଦେଖ କେତେ ଜୋର ଫୁଟୁଛି, ଦେଖନ୍ତୁ ତ ଗ୍ରେଭି। ଦେଖନ୍ତୁ, ଆଳୁ ଆମର ସିଝିଗଲାଣି। ଓକେ, ରେଡ଼ି, ଆଳୁ ପୁରା ରେଡ଼ି। ଓକେ, ଦେଖନ୍ତୁ, ଏଇ ପଳେଇଲା ବୋରେଇ ମାଛ ଯେଉଁ ଭଜା ହେଇଥିଲା। ଏଇଖିଣା ବର୍ତ୍ତମାନ ଇଏ ପଡ଼ିବ ଆମର ଏଥିରେ। ବାସ୍ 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 ବାସ୍, ବଢ଼ିଆ ଭାବେ ମିଶେଇଦେବା ଏଇଖିଣା ଗ୍ରେଭି ଦିହରେ। ଆମର ପଡ଼ିଯାଇଛି। ଆଚ୍ଛା, ଏଥିରେ ଖାଲି ପଡ଼ିଲା ଗ୍ରେଭି ଦିହରେ। ଓକେ, ଫାଇନାଲି ମୁଁ କରିସାରିଲା ପରେ ବୋର୍ଡ଼ରେ ଖାଲି ଲାଷ୍ଟରେ ଖାଲି ଟିକେ ବସିଲା, ତାକୁ ଟିକେ ଫୁଟେଇ ଦେବ, ଓହ୍ଲେଇ ଦେବ। ଓକେ। ବର୍ତ୍ତମାନ ବନେଇକିନା ଆମର ରେଡ଼ି। ଏବେ ହେବ ଖାନପିନା। ଓକେ, ଜଷ୍ଟ ଖାଲି ଫୁଟିଲା ମାନେ ଆମର ହେଲା ବୋରେଇ ମାଛ ବେସର ଆମ୍ବୁଲ ଝୋଳ। ବୋଉ ମୋର ସେ ଘରେ ଦ୍ୱାରା କ'ଣ କରୁଛି। ଫାଇନାଲି ଆମର ରେସିପି ବନିକି ରେଡ଼ି ହେଇଗଲା। ତ ଖାନପିନି ଆମର ହେବ ହେଲା କି ତ କିଛି ସମୟ ପରେ ଆଉ।
A few moments later.
ବଢ଼ା ବଢ଼ି ହେଇଗଲା। ଚାଲନ୍ତୁ ଖାନପିନଟା ଶୁରୁ କରିବା। ଅନ୍ଧାର ରାତିରେ ବସିକି ଚୁଲି ମୁଣ୍ଡରେ ଉଷୁମ ପାଇକି ଏଠି ଖାନପିନ କରିବା। ଦେଖନ୍ତୁ, ଭଜା ମାଛକୁ ଭାତ, ତା ସଙ୍ଗେ ଆମର ଦେଖନ୍ତୁ ଏଠି ବା ରାଇ, ଆମର ଯେଉଁ ମସଲା ଦେଇକି ବେସର ଦେଇକି ବନେଇଛେ, ଆଳୁ ଖଣ୍ଡେ ପକେଇକି ହାଲକା ହାଲକା ବେସର ଟିକେ ଆଣିକି ପୁରା କଷାଳିଆ ଭଳିଆ ହେଇଛି ଦେଖନ୍ତୁ। ଓକେ, ସୁନ୍ଦର ବାଇଟ୍। ଓହ ଭାଇ, ପୁରା ମାଖନ ୟାର। ପୁରା ଲାଜବାବ ଟେଷ୍ଟ ୟାର, ଲାଜବାବ, ପୁରା ଧୂଆଁଧାର ଟେଷ୍ଟ। ଏଇଥିରୁ ଉଠେଇବା, ଛଡ଼େଇକି ଦେଖୁଛନ୍ତି ତ, ବେସର ଦେହରେ ଡବିଂ କରି ବାহ, ପୁରା ମଖନ ଭଳିଆ ହେଇଛି। ଆମ୍ବୁଲ ପଡ଼ିଛି, ଖଟା ଖଟା ଲାଗୁଛି, ଟମାଟୋ ପଡ଼ିଛି, ଖଟା ଖଟା ଲାଗୁଛି। ଓହ, ବାସ୍ନା ପୁରା ବୋବାଲ ଟେଷ୍ଟ। ଏମିତି ଉଠେଇକି ଡବିଂ କରିକି ନେବା। ମାଛକୁ ବଢ଼ିଆ ଭାବେ ଛଡ଼େଇ ଦେଇଛି, ଡବିଂ କରିକି ଗ୍ରେଭି ଦିହରେ ଖାଇବା। ପୁରା ମାଲ ମଖନ। ଲାଜବାବ ଭଜା ମାଛ ଭାଜିଥିଲେ ଯେଉଁ। ଗ୍ରେଭିଟା ବୋବାଲି ହେଇଛି।